ସମ୍ମାନୀୟ ସଭାପତି ମହୋଦୟ, ମୋର ବଡ଼ ଭାଇ ଶରତ ଭାଇ ଏବଂ ମଞ୍ଚରେ ଉପସ୍ଥିତ ମୋର ରାଜନୈତିକ ଗୁରୁ ବଡ଼ ଭାଇ ଶ୍ରୀଯୁକ୍ତ ଅନନ୍ତ ଭାଇ ଏବଂ ପାଖରେ ବସିଥିବା ମୋର ସାନ ଭଉଣୀ ମଧୁମିତା, ଆଉ ପାଖରେ ଉପସ୍ଥିତ ଆମର ମହାରଣା ସାର୍। ମୁଁ ତାଙ୍କର ପୁରୁଣା ଜଣେ ମୋ ବାପାଙ୍କର ବନ୍ଧୁ, ମୁଁ ଜାଣିଛି ତାଙ୍କୁ ପୂର୍ବରୁ। ସେ ଆଜି ଆମ ଆଦମୀ ଦଳରୁ ଆସି ଆମ ସହିତ ଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ପାଖରେ ବସିଛନ୍ତି ଆମର ବଡ଼ ଭାଇ, ମୋର ଗୁରୁ ଯେ କହିବାକୁ ଗଲେ ପ୍ରଫୁଲ୍ଲ ଭାଇ ଏବଂ ମୋର ଧର୍ମପତ୍ନୀ ପ୍ରଜ୍ଞା ପରମିତା ଏବଂ ପାଖରେ ବସିଥିବା ମୋର ବଡ଼ ଭାଇ ହିସାବରେ ମୁଁ ତାଙ୍କୁ ରାଜନୈତିକ ପରାମର୍ଶଦାତା ହିସାବରେ ଗ୍ରହଣ କରୁଛି, ଆମର ମଣ୍ଟୁ ବାବୁ, ମଧୁ ବାବୁ ଏବଂ ମୋର ବଡ଼ ଭାଇ ଆସିଥିବା ପଡ଼ୋଶୀ ପଞ୍ଚାୟତରୁ ଏବଂ ଦୁଃଖ ନଦା ଏବଂ ଏଠାରେ ଉପସ୍ଥିତ ସମସ୍ତ ମୋର କଂଗ୍ରେସ ଯୋଦ୍ଧା ଭାଇମାନଙ୍କୁ ମୋର ହାତ ଯୋଡ଼ି ନମସ୍କାର ପ୍ରଥମେ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା ଏବଂ ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏ ସଂକଳ୍ପ ସମାବେଶରେ ଏଠି ଯୋଉ 1000ରୁ 1200 ଆମର କଂଗ୍ରେସ କର୍ମୀ, ଆଗଧାଡ଼ିର କର୍ମୀ ଉପସ୍ଥିତ ହେଇଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଏଇ ଯୋଉ 45 ଡିଗ୍ରୀ ଟେମ୍ପରେଚରରେ ଏ ଘର ଭିତରେ ଏସି ଅଛି ନା ଫ୍ୟାନ୍ ଅଛି ନା ଝରକା ଅଛି, ସେହିପରି ପରିସ୍ଥିତିରେ ଆପଣମାନେ ବସିଥିବାରୁ ମୁଁ ଅନ୍ତର ସହିତ ଧନ୍ୟବାଦ ଜଣାଉଛି ଏବଂ ନମସ୍କାର ଜଣାଉଛି। ଆଜିର ଏ ସଂକଳ୍ପ ସମାବେଶ ଆମେ ଆଜି ଆୟୋଜନ କରିଛୁ ଆପଣମାନଙ୍କ ପାଇଁ। ଏ ଯୋଉ ସଂକଳ୍ପ ସମାବେଶ, ଆମେ ସମସ୍ତେ କର୍ମୀ, ଯୋଉ 1000ରୁ 1200 କର୍ମୀ ଆମେ ଆସିଛନ୍ତି, ଆଗଧାଡ଼ିର କର୍ମୀ, ଆମେ ସଂକଳ୍ପ କରିବା ଯେ ଜଣେ ଜଣେ କର୍ମୀ ଆମେ 50 ଭୋଟ ସଂଗ୍ରହ କରିବା। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମସ୍ତଙ୍କୁ ଡାକିବାର ଉଦ୍ଦେଶ୍ୟ ହେଲା ଯେ ଆମର ଜଣେ ଜଣେ କର୍ମୀ ମିନିମମ୍ 50 ଭୋଟ ସଂଗ୍ରହ କରିବେ। ଯଦି 50 ଭୋଟ ଆମେ ସଂଗ୍ରହ କରିବା ଜଣେ ଜଣେ, ତାହେଲେ କେତେ ଭୋଟ ହବ? ଆମ 1200 ଲୋକ ଯଦି ସଂଗଠିତ ହେବେ, 60,000 ଭୋଟ। ଆମକୁ ଆଉ କାହା ପାଖକୁ ଯିବାକୁ ପଡିବ ନାହିଁ। ଆପଣମାନେ ହିଁ ଏଇଟା କରିପାରିବେ ବୋଲିକି ମୁଁ ଆଶା ରଖୁଛି। ମୁଁ ସେଇଥିପାଇଁ ଆପଣଙ୍କୁ କହିକି ଯାଉଛି ଯେ ଭାଇ ଆମର କହିଲେ ଯେ ଗୋଟେ ଗୋଟେ ୱାର୍ଡ ମେମ୍ବର ଅନ୍ୟ ଦଳର, ସେମାନେ ଗୋଟେ ଗୋଟେ ଏମଏଲଏ, ସେମାନେ ଆମମାନଙ୍କର ୱାର୍ଡ ମେମ୍ବର ସହିତ ସକ୍ଷମ ନୁହନ୍ତି। ମୁଁ ଆଜି ସେଇ ଜିନିଷ ଦେଖେଇ ଦଉଛି, ଆମମାନଙ୍କର ଗୋଟେ ଗୋଟେ କର୍ମୀ ସେମାନେ ଗୋଟେ ଗୋଟେ ଏମଏଲଏ ସହିତ ସମକକ୍ଷ। ମୁଁ ଆଜି କହିକି ଯାଉଛି, ଆପଣମାନେ ହିଁ ଜଣେ ଜଣେ ହିମାଂଶୁ ବେହେରା ଏବଂ ଜଣେ ଜଣେ ଅନନ୍ତ ପ୍ରସାଦ ସେଠୀ। ଆପଣମାନେ ହିଁ ଆପଣଙ୍କ ଏରିଆର ଭାଗ୍ୟ ବିଧାତା। ଆପଣମାନେ ହିଁ ଆପଣଙ୍କ ଜିନିଷ ତିଆରି କରିବେ, ଆପଣମାନେ ଆପଣଙ୍କ ନିୟମ ତିଆରି କରିବେ, ଆପଣଙ୍କ ଗାଁର ଭାଗ୍ୟ ଆପଣମାନେ ହିଁ ତିଆରି କରିବେ। ସେଇଥିପାଇଁ ମୁଁ ଅନୁରୋଧ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆମର ଯୋଉ 260 ବୁଥରୁ ପ୍ରାୟ 240ରୁ 45 ବୁଥ ଆମେ ଅଲରେଡି ସଂଗଠିତ କରିସାରିଛୁ। ସେ ବୁଥ କମିଟିକୁ ଆମେ ଥରେ ଡାକିବୁ, ଯୋଉଟାକି ଆମେ ସିମୁଳିଆ ବ୍ଲକ ଅଲରେଡି ସାରି ଦେଇଛୁ। 111ଟି ବୁଥରେ ଆମେ ସାରି ଦେଇଛୁ 111 ବୁଥ। ଆଉ ସେମାନେ ଯୋଉ ହିସାବରେ କାମ କରୁଛନ୍ତି, ମୁଁ ସିମୁଳିଆର ସେ ବୁଥ କମିଟି, ବୁଥ ବିଏଲଓ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇଛି। ତାଙ୍କୁ ଯୋଉ କାର୍ଯ୍ୟ ଦେଇଥିଲି, ସେମାନେ ତାଙ୍କୁ ମୁଁ 10 ଦିନ ସମୟ ଦେଇଥିଲି, କିନ୍ତୁ ସେମାନେ ଏତେ ଏତେ ସକ୍ରିୟ, ମୁଁ ସିମୁଳିଆବାସୀଙ୍କୁ କେବେ ଭୁଲି ପାରିବି ନାହିଁ। ସିମୁଳିଆବାସୀ 5 ଦିନ ଭିତରେ ସେଇ କାମ କରିକି ମତେ ଦେଖେଇଛନ୍ତି ସେଇ ବିଏଲଓ ମାନେ। ଆଉ ମୁଁ ଅନୁରୋଧ କରୁଛି, ଆମର ଯୋଉ ବିଏଲଓ ମାନେ ହେଇଛନ୍ତି, ମୁଁ ପ୍ରାୟ ଏଇ ନମିନେସନ, ଆଉ ଗୋଟେ କଥା କହିବାକୁ ଯାଉଛି, ମୁଁ ତ ସମସ୍ତଙ୍କୁ ବେଳେ ବେଳେ ଫୋନ କରିପାରୁନି। ଆପଣ ଜାଣିଥିବେ, ସବୁ ଗାଁ ଗହଳି ଗଳି କନ୍ଦିରେ ମୋ ଫୋନ ନମ୍ବର ପହଞ୍ଚି ଯାଇଛି। ମୁଁ ଡେଲି ବର୍ତ୍ତମାନ ସକାଳୁ ଉଠିଲେ 2ରୁ 3 ହଜାର କଲ୍ ରିସିଭ କରିବାକୁ ପଡୁଛି। ଆପଣମାନେ ଜାଣିପାରୁଥିବେ, ଗୋଟେ କାନ ପାଖରେ 3000 କଲ୍ ରିସିଭ କଲା ପରେ ଆପଣଙ୍କ କାନ ଆଉ ମୁଣ୍ଡର ପରିସ୍ଥିତି କଣ ପରିସ୍ଥିତି ହଉଥିବ। ସେଇଥିପାଇଁ ମୁଁ ଆପଣମାନଙ୍କୁ କିଛି କ୍ଷମା ପ୍ରାର୍ଥନା କରୁଛି, କିଛି ଲୋକଙ୍କର ମୁଁ।